ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ଆଉ ହୋଲିରେ ତ ଦୋକାନ ଅବସ୍ଥା ପୁରା ଅଲଗା ପ୍ରକାର ହେଇଯାଇଥିଲା, କିନ୍ତୁ ଅବିକା ସବୁ ଧୁଆ ଧୁଇ କରି ରେଡ଼ି କରିଦେଲି। ପୁରା ବଢ଼ିଆ ରକମରେ ଧୋଇ ଦେଇକିନା ଡ୍ରମ୍ ପାଣି ଗୋଟେ ଖାଲି କରିଦେଲି, ଧୁଆ ଧୁଇ କରିକି ଦୋକାନ ପୁରା ସଫାସଫି ହେଇଗଲା। ଭିତର ବାହାର ସବୁ ହେଣ୍ଟେନ୍, ଭିତରେ ବି ରଙ୍ଗ ଫଙ୍ଗ ପଡ଼ିଯାଇଥିଲା, ଏଇ ଗ୍ୟାପ୍ ପଟେ ରଙ୍ଗ ଫଙ୍ଗ ପଡ଼ିଯାଇଥିଲା, ତ ଭିତର ସବୁ ଯାକ ଧୁଆ ଧୁଇ କରିଦେଲି। ଅବିକା ତା ଭିତରେ ସେ ଗଣେଶ ଫୋନ୍ ପାଇଁ ତାଙ୍କ ଗାଡ଼ିରେ ତେଲ ସରିଯାଇଛି, ତାଙ୍କୁ ଆଜି ତେଲଟା ଦେଇଦେଲେ ପଳେଇ ଆସିଲି। ଆସିଲା ପରେ ଦୋକାନ ପୂଜା କରିଦେବି। ତାପରେ ଆଜି ବୁଲେଟଟା ଫାଇନାଲ୍ ହେଇଯିବ। ଏ କଳା ବୁଲେଟଟା ଟୋଟାଲ୍ ଆଜି ଫାଇନାଲ୍ ହେଇଯିବ। ସିବିଜେଡ୍ ତଳ ଫଳ ବି ଆଜି ଦେଖିବା ମାରିଦେବା, ସେ ବୁଲେଟର ତଳ ଫଳ ବି ମାରିଦେବା, ଏ ଯେଉଁ ଆକ୍ଟିଭାଟା ଅଛି ତା ତଳ ଫଳ ବି ସବୁ ମାରିଦେଇକି ଆଜି ଗାଡ଼ି ରେଡ଼ି ଫେଡ଼ି କରିଦେବା। ଅବିକା ବିସିଆଟା ଘଷା ଘଷି କରୁଛି। ମୁଁ ଯାଉଛି ତେଲଟା ଦେଇକି ଆସି ତାପରେ ରଙ୍ଗଟା ମାରିଦେଇକି, ଯେଉଁ ପୂଜାଟା କରିଦେଇକି ରଙ୍ଗ ପାଇଁ ଯିବି। ରଙ୍ଗ ଆଣିଲା ପରେ ରଙ୍ଗ ମାରିଦେଇ କାମ ଫାମ ସାରିଦେଇକି, ଏଇ ସୋମବାରଟା ହେଇଛି, ମନ୍ଦିର ଯିବାକୁ ପଡ଼ିବ। ବଡ଼ ବଡ଼ କାମ ଆଜି ସାରିଦେବା ବଡ଼ ଲାଗି ପଡ଼ିକି। ଆଉ ତ ଅବିକା ମୁଁ ତେଲଟା ଦେଇକି ଆସି ଦେଖୁଛି, ଓଲାଟା ବି ପାଣି ମାରିଦେଲି। ଓଲାଟା ପୁରା ଅସନା ହେଇଯାଇଥିଲା ଆମର। ଓଲାଟା ପାଣି ମାରିଦେଲି, ଘରେ ଥୋଇଦେବି, କାମ ଆଗକୁ ଯିବ। ଧକ୍କା ହେଇଯାଇଥିଲା ନା ଓଲାଟା, କାମ ଆଗକୁ ଯିବ। ମୁଁ ଆପାଚିଟା ନେଇ ପଳେଇ ଆସିବି ମୁଁ। ଆଉ ତ ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଏବେ ଦୋକାନ ପୂଜା ଫୂଜା କରିଦେଇ ରେଡ଼ି କରିଦେଲି। ଦେଖୁଛ କେମିତି ଝାଳ ବହୁଛି, ମାନେ ମୋର ଏଟା ଟିଣ ଘରଟା ନା, ଭିତରେ ପୂଜା କରିବା ମ୍ୟାକ୍ସିମମ୍ ଅଧଘଣ୍ଟା କି 40 ମିନିଟ୍ ଲାଗୁଛି, ତା ଦେହରେ ପୁରା ଝାଳରେ ଗାଧେଇ ପଡ଼ୁଛି। ହେଲା, ଆଜି ଫ୍ୟାନ୍ଟା ବାହାରିବ ପଦାକୁ। ବହୁତ ଦିନ ହେଲାଣି ଥୁଆ ହେଲାଣି, ମାନେ ଶୀତ ଦିନ ଆସିଲା ଦିନ, ବର୍ଷା ଦିନଠୁ ଫ୍ୟାନ୍ ଥୁଆ ହେଇଛି, ମାନେ ଖରା ଦିନ ସରିଲା ତ ଫ୍ୟାନ୍ ଥୁଆ ହେଲା, ଶୀତ ଦିନ ଆସିକିନା ଗଲାଣି ଭାରି। ଆ ପରେ 5-6 ମାସ ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫ୍ୟାନ୍ ଲାଗିବ। ଫ୍ୟାନ୍ ନ ଲାଗିଲେ ଆଉ ରହିହେବନି ଗ୍ୟାସ୍, ଯେଉଁ ରେଟ୍ରେ ଗରମ ଲାଗୁଛି। ତ ଠାକୁର ଫାକୁର ପୂଜାପୂଜି ବି ସବୁ ସରି ସାରି ଗଲା, ବୁଝିପାରିଲ। ଆଉ ଦୋକାନରେ ତ କାମ ସେମିତି ବିଶେଷ କିଛି ନାହିଁ, କିନ୍ତୁ ବହୁତ କାମ ଅଛି। ଏମିତି କହିବାକୁ ଗଲେ କାମ କିଛି ନାହିଁ, କହିବାକୁ ଗଲେ କାମ ବେଶୀ ଅଛି। କାମ ବେଶୀ ଅଛି ମାନେ କାମ ଯେଉଁଗୁଡ଼ା ଅଛି ସେ ଲୋକ ପଇସା କେହି ଦେଉନାହାନ୍ତି। ପଇସା ନଦେଲେ ମୁଁ କ'ଣ ହାତରୁ ଆଣି କରିବି? ଗୋଟେ ଜିନିଷ ବୁଝିପାରୁଛ ନା ନାହିଁ? ଏଇ ଗୋଟେ ଗାଡ଼ି ଫାଇନାଲ୍ ହେଇକି ଥୁଆ ହେଇଛି, ଏ କଷ୍ଟମର ନେବାର ନାଁ ଗନ୍ଧ ନାହିଁ। ମୋତେ କହିଲା 3 ଦିନ ପରେ ମୁଁ ଯିବି ନେଇ ଆସିବି ଗାଡ଼ି। ଅବିକା ଫୋନ୍ ମାରିଲା, କହୁଛି ଆଉ ଅବିକା ମୁଁ ମୋତେ ଭାଇ ପଠେଇବ ଯଦି ମୁଁ ଗାଡ଼ିଟା ନେଇ ଆସିବି, କିନ୍ତୁ ପଇସାଟା ଦେଇପାରିବିନି, ପଇସାଟା ତମକୁ ଦେବି 4 ଦିନ ପରେ, ବୁଝିପାରୁଛ? ଗାଡ଼ିରେ ତ ପଇସା ଇନଭେଷ୍ଟମେଣ୍ଟ ହେଇଯାଇଛି, ଗାଡ଼ି କାମ ସରିଯାଇଛି। ପଇସା ଯଦି ନ ଦେବ, ପଇସା ଯଦି ନଥିଲା ପାଖରେ କହିଥାନ୍ତା ନାଇଁ ଭାଇ ଗାଡ଼ି କାମ ଟିକେ ଲେଟ୍ କରି କର, ମୁଁ ମୋ ହିସାବରେ କାମ କରୁଛି। ମୁଁ ଯଦି ପଇସାଟା ପୁରୀ ଦେଇଛି, ପଇସାଟା ବାହାରିବନି ନା ଆଉ, ବୁଝିପାରୁଛ ତ? ଆ ପାଇଁ ଆଉ ଗୋଟେ ଗାଡ଼ି ପଡ଼ିଗଲା। ଏ ହେଲା ପ୍ରୋବ୍ଲେମ୍। ଆକୁ ଫୋନ୍ ମାରିଲି, ଏଇ କଥା କହିଲା ଯେ ମୁଁ କହିଲି ଦେଖିବା ତାହେଲେ କ'ଣ କରିବା, କାହିଁକିନା ଗାଡ଼ିଟା ରଙ୍ଗ ହେଇକି ଥୁଆ ହେଇଛି, ରହିଲା ବି ଏଠି ଧୂଳି ଫୁଳି ହେଇ ପୁରା ଅସନା ହେଇଗଲାଣି, ବୁଝିପାରୁଛ? ମୁଁ ପଲିସ୍ ମାରି ଚିକଣ କରିଦେଇଥିଲି, କିନ୍ତୁ ଦେଖିଲା ଗାଡ଼ି ପୁରା ଅସନା ହେଇଗଲାଣି। ଆଉ ଏ ଆକ୍ଟିଭା ଗୋଟେ ସେମିତି ହେଇଛି କାମ, ଆଉ ଏ ଗାଡ଼ି ଖୋଲା ହେଇକି ପଇଲା ଦିନଠୁ ସେ କଷ୍ଟମର ଦିନ ପାଇଁ ଆସିନି ଗାଡ଼ି ଦେଖିବା ପାଇଁ। କହିଲା ଗାଡ଼ି ଦେଇଦେଇ ପଳେଇଲା, କହିଲା ଭାଇ ଗାଡ଼ି କାମ କରିଦେବ, ମୁଁ କାଲି ସକାଳେ ଆସିବି। ମୁଁ ଗାଡ଼ି ଖୋଲା ଖୋଲି କରିଦେଲି, ଆଉ ଦେଖା ଦର୍ଶନ ସେ ଲୋକର ନାହିଁ। ତ ବିସି ଆଇଡ଼ି ବାହାରେ ବୁଲେଟ୍ର ଜିନିଷ ପୁରା ଘଷା ଘଷି କରୁଛି। ଆଜି ବୁଲେଟ୍ଟା ଫାଇନାଲ୍ ହେବ। ସିବିଜେଡ୍ ତଳ ଫଳ ବି ରଙ୍ଗ ଫଙ୍ଗ ମାରିଦେବା, ସେ ଆକ୍ଟିଭା ତଳ ଫଳ ବି ରଙ୍ଗ ଫଙ୍ଗ ମାରିଦେବା। ଆଜ୍ଞା ତମେ ପୂଜା କରିସାରିଲେଣି ଠାକୁର। ଅବିକା ଯାଉଛି ରଙ୍ଗ ଫଙ୍ଗ ନେଇକି ପଳେଇ ଆସେ, ରଙ୍ଗ ଫଙ୍ଗ ନେଇ ଆସେ, ରଙ୍ଗ ଫଙ୍ଗ ମାରିଦେଲେ କାମଟା ସରିଯିବ ଆଉ ଫାଙ୍କା ହେଇଯିବ ଗ୍ୟାରେଜଟା। ଆଉ ତାପରେ ଆଜି ଏତିକି କାମ ସାରି ଦେଇକିନା ମନ୍ଦିର ଯିବାର ଅଛି ନା, ସେଥିପାଇଁ ଏତିକି କାମ ଲାଗି ପଡ଼ି ଜୋର ଜୋରସୋର ସାରିଦେବା। ଆଉ ତ ଇଏ ତାର ବସିକିନା ଏଠି ଘଷୁଛି ଆଉ ବେଶୀ। ଆଉ ତ ମୁଁ ରଙ୍ଗ ଆଣିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଓଲାଟା ବି ଆଜି ନେଇକିନା କମ୍ପାନୀ ଦେବି। ସେ ସାଙ୍ଗଟା ମାଣିଆଟାକୁ ଫୋନ୍ ମାରିଥିଲି, ମାଣିଆ କହିଲା ଆସିବ, କହିଲା ଭାଇ ମୁଁ କମ୍ପାନୀ ପଳେଇ ଆଇଛି, ମୁଁ 2ଟା ବେଳକୁ ଯିବି। 2ଟା ବେଳେ ଗଲେ ଆଗେ ଯିବା, ଆମେ କଥାବାର୍ତ୍ତା ହେଇକି ଆସିବା, ଇନ୍ସୁରାନ୍ସ କ୍ଲେମ୍ଟା କେମିତି କ'ଣ ହେବ, ଏକାଥରେ ଗାଡ଼ିଟା ଦେଇଦେଇ ପଳେଇ ଆସିବା। ଇନ୍ସୁରାନ୍ସ ଅଛି, ଗାଡ଼ିର କ୍ଲେମ୍ କରିଦେବା, ଆଉ କ'ଣ କରିବା, କରିଦେଲେ ଯାତ୍ରା ଶେଷ ହେଇଯିବ। ଆଉ ତ ଏସବୁ କାମ କିଛି ହେବ, ଆଉ ଏତିକି ସରୁ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ରଙ୍ଗ ନେଇକି ଆସେ ଦେଖାଉଛି। ଆଉ ତ ରଙ୍ଗ ପାଇଁ ଯାଉଥିଲି ଆଜ୍ଞା, ରଙ୍ଗ ପାଇଁ ଗଲାବେଳେ ଏ ଦୁଇଟା ଜିନିଷ ଫାଇବର ହୋଲ୍ଡିଂ ହେବାର ଅଛି, ହେଲା ସିବିଜେଡ୍ ଆକୁ ନେଇ ଦେଇଦେବା ହୋଲ୍ଡିଂ କରିବା, ହୋଲ୍ଡିଂ କରିଦେଇ ରଙ୍ଗ ପାଇଁ ପଳେଇବା, ରଙ୍ଗ ନେଇ ଏକାଥରେ ପଳେଇ ଆସିବା। ଆଉ ତ ରଙ୍ଗ ନେଇକି ଆସି ଦେଖାଉଛି ଆଉ କ'ଣ କାମ ହେଉଛି, କ'ଣ ହେବ କ'ଣ ନାହିଁ, ଦେଖିବେ ସବୁ। ଆଉ କାମ ତ ଦୁନିଆ ଆଜି ହେବ, ଆଉ ରଙ୍ଗଟା ନେଇକି ଆସିଲା ପରେ। ଆଉ ଏଇଟା ଗୋଟେ କ'ଣ ଏମିତିଆ ଗାଡ଼ି ଗୋଟେ ଆଉଛି। ଓହୋ, ଏ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ମାନେ ଚାଲେ। ଏ କ'ଣ ଏପଟୁ ଆଇଛି ବୋଧେ, କାମ ଫାମ ହେଇଯାଉଛି ନା କ'ଣ। ଆଉ ତ ଏଇଟା ହୋଲ୍ଡିଂ କରି ଦେଇ ଦେଇ ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ତ ଏବେ ରଙ୍ଗ ଫଙ୍ଗ ନେଇକି ପଳେଇ ଆଇଲି। ଏ ତିନିଟା ଜିନିଷ ବୁଲେଟ୍ର ଘଷା ଯାଇଛି, ମଡ଼ଗାଟା ଘଷି ଦେଇଛି, ତା ସହିତ ଆଗ ମଡ଼ଗାଡ଼ ଦୁଇଟା ମଡ଼ଗାଡ଼ ଘଷି ଦେଇକିନା କୁଆଡ଼େ ଯାଇଛି, ତା ବୋଉକୁ ଆଣିବାକୁ ଯାଇଛି ନା କ'ଣ ବେଶୀ। ମୁଁ ତ ରଙ୍ଗ ପାଇଁ ଯାଇଥିଲି, ମୁଁ ଆଇଲା ବେଳକୁ ଦୋକାନ ଦେଖିଲା ଆଉ ନା, ତା ମାଆକୁ ଆଣି ଯାଇଛି ନା କ'ଣ। ଆଉ ଆଗ ମଡ଼ଗାଟା ଘଷି ଦେଇଛି, ତା ସହିତ ପଛ ମଡ଼ଗାଟା ବି ଘଷି ଦେଇଛି। ଏବେ ମୁଁ ସେ ବୁଲେଟ୍ଟାକୁ ଆଣିକି ଏଠି ମେଷ୍ଟାଣ୍ଡ ମାରିଦେଇ ତାର ପୋଛାପୋଛି କରିଦେଇ ରଙ୍ଗ ଫଙ୍ଗ ମାରିବା ଷ୍ଟାର୍ଟ କରେ। ଏଟାକୁ ରଙ୍ଗ ପକେଇଦେବା, ତାର ତିନିଟା ରଙ୍ଗ ପକେଇବାକୁ ପଡ଼ିବ, ମୋତେ ଟାଇମ୍ ଲାଗିବ। ଘର ବାହାରେ ରଙ୍ଗ ମାରି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ ସବୁ ଜିନିଷ। ଏଟା ରଙ୍ଗ ପକେଇଦିଏ, ତାପରେ ଦେଖାଉଛି। ଆଉ ତ ଏବେ ବୁଲେଟ୍ଟାକୁ ରଙ୍ଗ ଫଙ୍ଗ ପାଇଁ ରେଡ଼ି କରିଦେଲି। ଆର ତ ପୋଛାପୋଛି କରିବା କିଛି ନାହିଁ, ନିକେଲଟା ତ ସବୁ ତ ନିକେଲ ରହିଲା, ଲେକର ଖାଲି ମରାଲା ଟଚଅପ୍ ହେଇକିନା। ତ ବୁଲେଟ୍ ଖରାରେ ଥୋଇଦେବ, ଆଉ ଯେଉଁ କାମ ଅଛି କରିବା। ଆଉ ଇଞ୍ଜିନ୍ ଫିଞ୍ଜିନ୍ ହେଣ୍ଡ ସବୁ ସରିଗଲାଣି, ଖାଲି ଲେକର ମାରିଲା ପରେ ବୁଲେଟ୍ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତ ମାରିକି ଖରାରେ ଥୋଇଦେଇ ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ବୁଲେଟ୍ଟା କାମ ଫାମ ସରିକି ରଙ୍ଗ ଫଙ୍ଗ ପକେଇ ତାକୁ ଖରାରେ ଥୋଇଦେଲେ ଶୁଖିବ, ଶୁଖିଲା ପରେ ସେ ତାକୁ ନେଇକି ଯିବେ। ଚେଚିସ୍ ଫେଚିସ୍ ଇଞ୍ଜିନ୍ ଫିଞ୍ଜିନ୍ ସବୁ ହ୍ୟାଣ୍ଡ ସବୁ ଜିନିଷ ରଙ୍ଗ ହେଇଗଲା। ଏ ଦୁଇଟା ଖାଲି ବଫିଂ ହେବ, ବଫିଂ ହେଲା ପରେ କାମ ସରିଯିବ। ଆଉ ତା ବଡି ଫଡି ଗାଡ଼ି ବେଶୀ ଟେପ୍ ଫେପ୍ କରୁଛି, ଟେପ୍ ଫେପ୍ କଲା ପରେ ମାରିଦେଲା ପରେ ବଡି କାମ ବି ସରିଯିବ, ଗାଡ଼ି କାମ ଶେଷ। ଆଉ ଏଇଗୁଡ଼ା ମାରିଦେଲେ, ଏଇଟା ଗାଡ଼ି ଲାଗିଥିଲା, ଏଇଟା ଡାଇରେକ୍ଟ ମାରିଦେଲି, ବ୍ଲାକ୍ ମାରି ଲେକର ମାରିଦେଇ ଥୋଇଦେଲି। ଏଇଟା ସେ ନେଇଯିବେ। ଆଉ ନେଇଗଲା ପରେ କାମ ସରିଯିବ ତାଙ୍କ। ସିଏ ଟେପ୍ କରୁଛି, ଟେପ୍ କଲା ପରେ ଟାଙ୍କିଟା, ଟାଙ୍କି ଫାଙ୍କି ରଙ୍ଗ ଫଙ୍ଗ ମାରିଦେଲେ ଟାଙ୍କି ଫାଙ୍କି କାମ ବି ସରିଯିବ ଆଉ ବହୁତ ଶୀଘ୍ର। ଆଉ ଏ ବୁଲେଟ୍ ଜିନିଷ ସବୁ ପେପର ଫେପର ମରା ହେଇ ରେଡ଼ି ହେଇଗଲା। ଆଉ ଗୋଟାଏ ଗୋଟେ ବ୍ଲାକ୍ ଛିଞ୍ଚି ଦେଇଥିଲି, ସେ ପେପର ମାରିଦେଲା। ଆଜ୍ଞା, ରଙ୍ଗ ବି ବନେଇ ସାରିଲାଣି, ଫାଇନାଲ୍ ରଙ୍ଗ ପକେଇଦେବା। ପକେଇଦେଇ ଲେକର ମାରିଦେଲେ ବୁଲେଟ୍ କାମ ବି ସରିଯିବ। ଆଉ ସେଠି ତ ମରା ହେଇକି ଥୁଆ ହେଇଯାଇଛି। ଆଉ ଏଇଟା ରଙ୍ଗ ପକେଇ ଦେଇ ବୁଲେଟ୍ଟା, ତାପରେ ଦେଖାଉଛି।
ତ ଏଇ ବୁଲେଟ୍ ଟାଙ୍କିଟା ରଙ୍ଗ ମରା ହେଉଛି। ତାର ସବୁ ରଙ୍ଗ ମଙ୍ଗ ମରା ସରିଲା। ବୁଲେଟ୍ ଟାଙ୍କିଟା ଫାଇନାଲ୍ ହେଉଛି। ଫାଇନାଲ୍ ପରେ ଗୋଟେ କୋଟ୍ ଲେକର ପଡ଼ିବ। ଲେକର ପଡ଼ିଲା ପରେ ଷ୍ଟିକର ଯିବ। ଷ୍ଟିକର କାଲି ହେଇଗଲା ପରେ ଗୋଟେ ଲେକର ମରା ହେବ। ଆଉ ରଙ୍ଗଟା ମରା ହେଉଛି, ଦେଖ ଆଉ।
ତ ବୁଲେଟ୍ ଜିନିଷ ଲେକର ଫେକର ମରା ହେଇକି ଥୁଆ ହେଇଛି ସେଇଠି, ଦେଖିପାରୁଥିବେ ଆପଣମାନେ ସବୁ। ମଡ଼ଗାର୍ଡ଼ ଦୁଇଟା ଏଇଠି ଥୁଆ ହେଇଛି ବୁଲେଟ୍ର ଲେକର ମରା। ତ ଏଇଠି ରହିଲା ବୁଲେଟ୍ ଜିନିଷ ଗୁଡ଼ା ଲେକର ମରା ହେଇଗଲା, ମାନେ ମଡ଼ଗାର୍ଡ଼ଟା, ପ୍ୟାନେଲ୍ ଦୁଇଟା, ପଛ ମଡ଼ଗାର୍ଡ଼ଟା, ହ୍ୟାଣ୍ଡଟା ନେଇ ଯେଉଁ ଜିନିଷ ଲେକର ବୁଲେଟ୍ ମାରି କରିଦେଲି। ଟାଙ୍କିଟା ବି ଲେକର ମାରିଦେଇଛି, ଟାଙ୍କିଟା ଷ୍ଟିକର ହବ, ସେଥିପାଇଁ ଟାଙ୍କିଟା ଗୋଟାଏ ଗୋଟେ ଲେକର ପକେଇ ଦେଇ ଖରା ଥୋଇ ଦେଇଛି। ହଁ, ଖରା ଥୋଇ ଦେଇଛି, ହଁ, ଖରା ଥୋଇ ଦେଇଛି। ଶୁଖିଲା ପରେ ସେଟା ଷ୍ଟିକର କରି ନେଇଗଲା, ସେଟା ଲେକର ମରା ହବ କାଲି ସକାଳେ। ଆଉ ତ ତା ଦେହରେ ଏଇ ମଡ଼ଗାର୍ଡ଼ଟା ବି ଲେକର ମାରିଦେଇଛି ହେଲା। ଭାଇଙ୍କର ଏଇଟା କଲର୍ ହେଇଥିଲା, ଭାଇଙ୍କର ଏଇଟା ଲେକର ଫେକର ମାରି ରେଡ଼ି କରିଦେଇଛି। ଭାଇ ତାଙ୍କର ନେଇକି ପଳେଇବେ। ଶୁଖିନି, ମାନେ ଶୁଖି ନାହିଁ ହେଲା। ଆଉ କେତେ ସମୟ ବସିବ? ମୁଁ କହିଲି ତମର କେତେ ସମୟ ବସିବ ଭାଇ, ନେଇକି ଯାଅ, ଦେଖିବା, ମୁଁ ତମକୁ ଫୋନ୍ ମାରିବି ତାପରେ। ଆଉ ସେ କହିଲେ ହଉ ଠିକ୍ ଅଛି। ତ ସେଇଟା ନେଇକି ପଳେଇବେ। ମୁଁ ଏଇ ଗାଡ଼ିଟା ରଙ୍ଗ ମାନେ ବି ଲଗେଇଥିଲି, କିନ୍ତୁ ଦେଖିଲା ବେଳକୁ ସମୟ ହେଲାଣି ଏଇଟା 4ଟା। ମନ୍ଦିର ପାଇଁ ଯିବା ବି ମୋତେ ବାହାରିବାର ଅଛି ନା, ବୁଝିବ ତ, ଡେରି ହେଇଯିବ। ମୁଁ ସେଥିପାଇଁ ଗାଡ଼ିଟା ରଙ୍ଗ ମାରିବି, ଯାଉଛି ଘରକୁ, ଖାଇ ଦେଇକିନା ମନ୍ଦିର ପାଇଁ ବାହାରିଯିବି। ମନ୍ଦିର ଏକା ଯାଇନି, ଆସିବି। ଆସିଲେ ଯେତେବେଳେ ବିସିଆ ବି ଖାଉଛି, ବିସିଆ ଖାଇ ଦେଇଥିବ। ତାର ଯେଉଁ ସିବିଜେଡ଼ ଜିନିଷ ଗୁଡ଼ାକ ଆଉ ଏଇ ଗାଡ଼ିର ଜିନିଷ ଗୁଡ଼ାକ ଘଷି ଦେଇଥିଲା, ପୁଟିନ୍ ଫୁଟିନ୍ ଦେଇ ଦେଇ ଟାଣି ଦେଇ ପଳେଇଲେ। ସେ ତାର ପୁଟିନ୍ ଫୁଟିନ୍ ରେଡ଼ି କରିଦେଇଥିବ, ମୁଁ ଆସିଲେ ପୁଟିନ୍ ଫୁଟିନ୍ଟାକୁ ଟାଣିଦେବି। ଏଥିରେ ଗାଡ଼ି କାଲି ରଙ୍ଗ ମାରିବା। ତାପରେ ସିବିଜେଡ଼ ବାଲା ବି ଆସିଥିଲେ, ସେ ବି କହିଲେ କ'ଣ ତାଙ୍କର ଚକା ଦୁଇଟା ଚେଞ୍ଜ ହେବ, ସେ ଚକା ପାଇଁ ଯାଇଛନ୍ତି, ତାଙ୍କର ବି ଆସୁ ଆସୁ ଡେରି ହେବ। ଅବିକା ଏଇ 4ଟା ବାଜିଲାଣି, ସିଏ ଆସିଲା ବେଳକୁ 5ଟା 6ଟା ହେଇଯିବ, ରଙ୍ଗ ଫଙ୍ଗ କିଛି ମାରି ହେବନି, ଆଜି ଦିନଟା ପୁରା ବେକାର ହେଇଯିବ। ମୁଁ କହିଲି ନାଇଁ ଥାଉ, ଏଇଟା ଦେଖିବା କାଲି କରିବା। ଆଉ ସେ ବୁଲେଟ୍ କାମଟା ବି କାଲିଠୁ ଷ୍ଟାର୍ଟ ହେଇଯିବ। ଆଉ ତ ଏମିତି କିଛି କାମ ଅଛି, ମୁଁ ଯାଇକି ଘରୁ ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ବୁଲେଟ୍ଟା ତ କାମ ସରି, ଭାଇ ଯାଉଛି ଯାଉଛି ରୁହ। ବୁଲେଟ୍ଟା ତ ସରିଯାଇଥିଲା, ବୁଲେଟ୍ଟା ଖରାରେ ଥୁଆ ହେଇଛି, ସେଇଟା ବୋଧେ ଆଜି ସେଇ ଗାଡ଼ିଟା ନେଇଯିବେ ନା କ'ଣ। ମୁଁ ତାଙ୍କୁ ଦେଖିବା କହିବି କି ଭାଇ, ଯେଉଁଟା ଚେଚିସଟା ତମେ ନେଇଯାଅ, ଯଦି ନେଇଗଲେ ତ ଠିକ୍ ଅଛି, ନ ନେବେ ନାହିଁ ସେଇଟା ଅଲଗା କଥା। ଆଉ ତ ଟାଙ୍କିଟା ଆଉ ଲେକର ମାରିଦେଇ ଥୋଇ ଦେଇଛି ଏଠି ହେଲା। ଖରାଟା ଯେହେତୁ ଏଇଠି ହେଉଛି, ଖରାଟା ଟିକେ ଖାଇଲେ ଶୀଘ୍ର ଶୁଖିଯିବ। ଶୁଖି ଅଲରେଡ଼ି ଗଲାଣି, ଶୁଖି ଗଲାଣି, କିନ୍ତୁ ଆଉ ଟିକେ ଶୁଖୁ। ଆଡ଼େ ଶୁଖିଲେ ମାନେ ଏଇଟା ଗୋଟାଏ କୋଟ ଲେକର ମରା ହେଇଛି, ପେପର ମରା, ପେପର ମରା ପୁଣି ଲେକର ମରା ହବ। ଖାଲି ଏମିତି ହାଲକା ମାରିଦେଇଛି, ତାର ସେ ତାପରେ ମରା ହେବ। ଆଉ ସେ ଷ୍ଟିକର କରି ନେଇଯିବ, ଷ୍ଟିକର କରି ଆଇଲା ପରେ ସେଇଟା ଲେକର ମାରିଦେବା। ସେଇଟା ଲେକର ମାରିଦେଲେ ସେ କାମଟା ବି କାଲି ସରିଯିବ। ବୁଲେଟଟା କାଲି କିନ୍ତୁ କମ୍ପଲସରି ଡେଲିଭରି ହେବ, ବୁଝିପାରିଲ? ଏଇଟା ରଙ୍ଗ ମାରିବି, ଆସିଲା ପରେ ଦେଖିବା କ'ଣ ହେଉଛି। କ'ଣ କହିଲେ ଭାଇ? ନାଇଁ, ଧୂଳି ଫୁଳି ଯାହା ଲାଗିବ କିଛି କରିବନି, ଯାହା କରିବ କାଲି କରିବ, ସବୁ ଛାଡ଼ିଯିବ। କାଲି କାଲି କରିବ, ଆଜି କିଛି କରିବନି। ଆଉ ରହିଲି ଭାଇ। ଭାଇ ବି ତମେ ନେଇକିନା ପଳେଇଲେ। ମୁଁ ଏକା ଯାଉଛି ଓଲାଟା ଥୋଇଦେବି, ମୁଁ ଆପାଚଟା କାଢ଼ିବି, କାହିଁକିନା ଓଲାରେ ଚାର୍ଜ ନାହିଁ, ଚାର୍ଜ ବସେଇଥା। ଓଲାଟା କାଲି ଆଡ଼କୁ ପଳେଇବ କମ୍ପାନୀ କାମ ହେବା ପାଇଁ ହେଲା। ଆପାଚଟା ନେଇକି ପଳେଇ ଆସିବି। ଆଉ ସେଇଟା ଯାଇ ଖାଇ ପିଇକି ଆସି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଘରକୁ ଯାଇ ଖାଇକିନା ମନ୍ଦିର ଯାଇ ହେଲାନି, ପଳେଇଗଲି ଟିକେ କାମ ରହିଗଲା, ମନ୍ଦିର ଯାଇପାରିବିନି ଆଜି, କାହିଁକିନା ମୋ ଭାଇକୁ ଆଜି ନେଇକି ଯିବାକୁ ପଡ଼ିବ ଏୟାରପୋର୍ଟ ଛାଡ଼ିବା ପାଇଁ। ଭାଇ ଆଜି ବାଙ୍ଗାଲୋର ପଳେଇବ। ଆଉ ହଠାତ୍ କି ଘରକୁ ଯେତେବେଳେ ଗଲି, ବୋଉ କହିଲା କି ଭାଇ ଯିବ ଆଉ ତୁ ଭାଇକୁ ନେଇକି ଯିବୁ ଛାଡ଼ିବାକୁ। ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ବାବା ଯାଇପାରିବେନି, ଭାଇ ଯଦି ଯିବ ତ ମୁଁ ନେଇକି ଯିବି। ଆଉ ମନ୍ଦିର ଯାଇ ହେଲାନି, ତ ଆସିକିନା ଆସେ 5:30 ବେଳେ ଯିବ। ତ ଏଇ ଯେଉଁ ଜିନିଷ ଥିଲା, ବୁଲେଟ୍ ରହିଯାଇଥିଲା, ଏଇ ଲେଗାର୍ଡ଼ ଦୁଇଟା, ଲେଡ଼ିସ୍ ଫୁଟରେ ଦୁଇଟା ରହିଯାଇଥିଲା, ଏ ଦୁଇଟା ରଙ୍ଗ ମାରିଦେଲି। ତା ଷ୍ଟ୍ରେ ଗୁରା ବି ରଙ୍ଗ ଫଙ୍ଗ ସବୁ ମାରିଦେଇଛି। ଆଉ ଟାଙ୍କି ବେଳା ତ ମାରିଦେଇଥିଲି, ସେ ମରା ହେଇ ସେଠି ଥୁଆ ହେଇଛି। ଆଉ ଟାଙ୍କିଟାକୁ ତ ନେଇ ସେ ଖରାରେ ଥୁଆ ହେଇଛି, ସେ ଖରାରେ ସେଥିରେ ଥୁଆ ହେଇଛି, ସେ ଭାଇ ଆସିଲେ ନେଇକି ଯିବେ। ଆଉ ଏଇ ସିବିଆଟା ରଙ୍ଗ ପକେଇବି ବୋଲି ଭାବୁଥିଲି, ଆଉ ସିଆଡ଼େ ଯେହେତୁ ଯିବି ଆକୁ ପକେଇବ ନ ଭାଇ ଏଇ ଟାୟାର ଫାୟାର ଆଉ ପକାଉଛନ୍ତି, ଟାୟାର ଫାୟାର ପଡ଼ିଯିବ। ଏଇ ଗାଡ଼ିଟା, କାଲି ସକାଳ ରଙ୍ଗ ମାରିବା। ଆଉ ତ ଏ ବିସି ଏଇଠି ଘଷା ଘଷି କରୁଛି। ଏଇ 125 ଜିନିଷ ଗୁଡ଼ା ଖାଲି ମଡ଼ଗାଟା ଅଛି, ମଡ଼ଗାଟା ଘଷିଲା ପରେ ସିବିଜେଡ଼ ଜିନିଷ ଗୁଡ଼ା କାଢ଼ିକି ସେ ଘଷା ଘଷି କରିବ। ଆଉ ତ ମୁଁ ଘଣ୍ଟା ଧୋଇଦିଏ, ତାପରେ ଦେଖାଉଛି। ତ ମୁଁ ଏଇ ବୁଲେଟ୍ର ଜିନିଷ ଗୁଡ଼ା ମାରିଦେଇକିନା ଘରକୁ ଫୋନ୍ ମାରିଲି ଭାଇକି, ମୁଁ କହିଲି ଯିବା। ଭାଇ କହିଲା ନାଇଁ ନାଇଁ, ଅବିକା ଲେଟ୍ ଅଛି, କ'ଣ ଦେଖେଇଲାଣି 11ଟା ବେଳେ ଅଛି ବୋଲି ଟ୍ରେନ୍, ଏ ସରି ପ୍ଲେନ୍, ମାନେ 11ଟା ବେଳେ ପ୍ଲେନ୍ ଅଛି। ସେ ମୋତେ ଅବିକା କହୁଥିଲା ଯିବାକୁ, ଯାହା ହଉ ବେଳା ଭଲ। କହିଲେ କି ନାଇଁ 11ଟା ବେଳେ ଅଛି। ମୁଁ କହିଲି ତାହେଲେ 11ଟା ଯଦି ତୋର ଅଛି ତାହେଲେ ମୁଁ ଯାଉଛି ମନ୍ଦିର ମୋର ଆଗେ ଆରାମସେ ଦର୍ଶନ ଫର୍ଶନ କରିଦେଇକି ଆସିବି। ଆଉ ନା ହଉ ତାହେଲେ ତୁ ଯା। ତ ବିଶିଆକୁ କହିଲି କି ତୁ ଏଠି ଘସ, ମୁଁ ଆପାଚଟା ବି ନେଇକି ପଳେଇ ଆଇଲି, କାର୍ଟାକୁ କାଢ଼ିଦେଲି, ଓଲାଟାକୁ ଥୋଇଦେଲି। ଅବିକା ଚାଲିଲି ଧବଳେଶ୍ୱର। ତ ଡାଇରେକ୍ଟ ଯାଇକିନା ମନ୍ଦିରରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ, ଦେଖିବେ କ'ଣ ହେଉଛି କ'ଣ ନାହିଁ। ଆଉ ତ ଆସି ମନ୍ଦିରରେ ପହଞ୍ଚିଗଲି, ମନ୍ଦିର ଦର୍ଶନ ଫର୍ଶନ ସବୁ ସରିଗଲା। ଆଜ୍ଞା ଚାଲିଲି ଚାଲିଲି କ'ଣ ଟିକେ ବସିବି, ବସିଲା ପରେ ଆଳତି ସରିଲା ପରେ ପଳେଇବା। ଆଉ ଆଳତି ସରିଗଲାଣି, ଲୋକ ସବୁ ବସିଛନ୍ତି, ହାୱା ହେଉଛନ୍ତି, ଯିବେ ତାପରେ ଆଉ ପଳେଇବା। ଆଉ କ'ଣ ଟିକେ ପାଇବା ଅବଶ୍ୟ। ଫଟୋ ଫଟୋ ଉଠେଇ ଦେଇ ପଳେଇବା। ଆଉ ତ ମନ୍ଦିରରୁ ଏବେ ଆସିଲେ, ଏବେ ମନ୍ଦିରରୁ ଆଇଲା ବେଳକୁ ବେଶୀ ଦୋକାନ ଫୋକାନ ବନ୍ଦ ବାନ୍ଦ କରିସାରିଲାଣି ହେଲା, ତାଲା ବାଲା ପକେଇ ବନ୍ଦ ବାନ୍ଦ କରିଦେଲାଣି। କହିଲେ କି ବୁଲେଟ୍ ଟାଙ୍କିଟା ନେଇଛି, ଷ୍ଟିକରଟା ନେଇ ଆଇଲେ, ଏଇ ବୁଲେଟ୍ଟା ବି ନେଇଗଲେଣି ଗଡ଼େଇ ଗଡ଼େଇ। ମୁଁ କହିଲି ହଉ ତାହେଲେ ଭଲ ହେଲା। ଆଉ ତା ସହିତ ଏମିତି କିଛି ହାଲକା ଫୁଲକା କାମ ହେଇଛି। ଅବିକା ଟାଇମ୍ ହେଇଗଲାଣି, ମୁଁ ବି ଯିବି ଏୟାରପୋର୍ଟ ଭାଇକୁ ଆଣିବା ପାଇଁ, ସମୟ ହେଇଗଲାଣି। ଆଉ ଟିକେ ପରେ ବାହାରିବା, ଏୟାରପୋର୍ଟ ଯିବା, ଭାଇକୁ ନେଇକି ପଳେଇ ଆସିବା, ଆଇଲା ପରେ କାମ ଶେଷ। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି।